Hello friends, good morning. ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. Show ସକାଳ ମୋର ଷ୍ଟାର୍ଟ ହେଉଛି। ଏଇଟା ଗୋଟିଏ ହେଲ୍ଦି ଡ୍ରିଙ୍କ। ମୁଁ ଏଇଟା ପିଇବା ଷ୍ଟାର୍ଟ କରିଛି କେତେ ଦିନ ହେବ, ୱାନ୍ ୱିକ୍ ହେବ ଷ୍ଟାର୍ଟ କରିଛି। ହଜବେଣ୍ଡକୁ ଦେଉଛି, ତ ତାଙ୍କ ସହିତ ମୁଁ ବି ଟିକେ ପିଇ ଦେଉଛି। ତ ସକାଳର ଯାହା ମୋର ରିଚୁଆଲ୍ସ ଥାଏ, ତାପରେ ମୁଁ ଯେଉଁଟା ଟାଇମ୍ ଆପଣଙ୍କୁ ଦେଖାଏ। ତ ସକାଳେ ମୁଁ ମେଡ଼ିଟେସନ୍ ଯେମିତି କରେ 5-10 ମିନିଟ୍, ସବୁ ଜିନିଷ ସାରିଲା ପରେ ମୋର ପଢ଼ା ଷ୍ଟାର୍ଟ ହୁଏ ଡାଇରେକ୍ଟ। ଟାଇମ୍ ଦେଖିଲେ 4ଟା 25। ତ 4ଟା ବେଳୁ ହିଁ ମୁଁ ଉଠିଥିଲି ଆଉ ତାପରେ ସବୁ କାମ ସାରିକି ମୋର ଯାହା ବି ଡେଲିର ରିଚୁଆଲ୍ ଅଛି, ମେଡ଼ିଟେସନ୍ଟା ମୁଁ ଡେଲି ଯେଉଁ ବାଟ ହେଲେ କରେ, ଯେତିକି ଟାଇମ୍ ମିଳୁ ପଛେ, ଟାଇମ୍ ମିଳୁ କି ନ ମିଳୁ ମୁଁ ଭାବେନି, ସକାଳୁ ଉଠିଲେ ହିଁ ମୁଁ କରେ 5 ମିନିଟ୍ ଆଟଲିଷ୍ଟ। ତ ତାପରେ ଏଇଟା ମୁଁ ପଢ଼ୁଥିଲି ନୋଟ୍ରୁ ହିଁ, ଯେମିତି ଜିକେ ପଢ଼ା ଚାଲିଛି। ଦେନ୍ ପୁଣି 6ଟା ପର୍ଯ୍ୟନ୍ତ ହିଁ ମୁଁ ପଢ଼ିଥିଲି। ତାପରେ ପୁଣି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଗାଧେଇକି ଠାକୁର ପୂଜା କରା, ସବୁଦିନ ତ ରୁଟିନ୍ ସେଇଟା ଫିକ୍ସ ରହୁଛି। ତ ସକାଳ ରୁଟିନ୍ ସେମ୍ ସବୁଦିନ। ଏବେ ପୁଣି ଚାଲିଲୁ ଆମେ ସ୍କୁଲକୁ। ସ୍କୁଲରେ ତାକୁ ଛାଡ଼ିକି ଆସିକି ମୁଁ ଏଇଟା ପଢ଼ୁଛି, ଯେଉଁଟା ମୁଁ ଲେଖିକି ରଖିଥିଲି, ଓଡ଼ିଶା ବଜେଟ୍ ଅପଲୋଡ଼ ବି କରିଥିଲି ଆର ଚ୍ୟାନେଲରେ। ତ ସେଇଟା ରିଭିଜନ୍ ମୁଁ କରୁଛି। ବଜେଟ୍ଟା ତ ରିଭିଜନ୍ କରିବା ନିହାତି ଦରକାର, କାହିଁକିନା ବେଶୀ ଯାକ ଯେଉଁ ଡାଟା ଯାକ, ଫ୍ୟାକ୍ଟ ଯାକ ବେଶୀ, ତ ସେଥିପାଇଁ ବାରମ୍ବାର ରିଭିଜନ୍ ନ କଲେ ମନେ ରହିବନି। ତ ଆଜି କିନ୍ତୁ ମୁଁ ଏଇଟା ମୋ ଫାଇନାଲ୍ ରିଭିଜନ୍ କରିବି ବୋଲି ଭାବୁଛି। ଭଲସେ ଟିକେ ଆଜି ପୁରା ଘୋଷିଲା ଭଳିଆ। ଅଲରେଡ଼ି ମୁଁ ପଢ଼ିଲିଣି କେତେଥର, ବାକି ଆଜି ଆଉ ଟିକେ ଭଲସେ ପଢ଼ିବି। ଆଉ ଏକ୍ଜାମ୍ ପୂର୍ବରୁ ଯଦି ହେବ ଆଉ ଗୋଟେ ଥର ଖାଲି ରିଭିଜନ୍ କରିବି। ତା ସହିତ ମୁଁ ଏଇ ସେମ୍ ନୋଟ୍ରେ ହିଁ ଲେଖିକି ରଖିଛି ଯେଉଁଟା ନୋବେଲ୍ ପ୍ରାଇଜ୍, ସେଇଟା ବି ଏବେ ପଢ଼ିଦେବି, କାହିଁକିନା ନୋବେଲ୍ ପ୍ରାଇଜ୍ ଆକ୍ଚୁଆଲି ମୋର ପୁରା ମନେ ରହିଯାଇଛି, ଯେହେତୁ ମୁଁ ଟ୍ରିକ୍ରେ ମନେ ରଖିଛି ଆଉ ଟ୍ରିକ୍ଟା ମୁଁ ନିଜେ ହିଁ କରିଛି। ତ ସେଥିପାଇଁ ମୋତେ ଆଉ ନୋବେଲ୍ ପ୍ରାଇଜ୍ ପୁରା କମ୍ପ୍ଲିଟଲି ମନେ ହିଁ ଅଛି। ତ ଖାଲି ଯେହେତୁ ମୁଁ ଏଇଟା ପଢ଼ୁଛି, ସେଇଟା ଆଉ ଗୋଟେ ଥର ଖାଲି ରିଭିଜନ୍ କରିଦେବି। ତ ଯେମିତି କହିଥିଲି, ଜିଏସ୍ ହିଁ ଫୋକସ୍ ବର୍ତ୍ତମାନ ମୋର, ଆଉ ମ୍ୟାଥ୍ ପାଇଁ ବି ମୋର ଟେନସନ୍ କମୁନି ଆକ୍ଚୁଆଲି। ଫିର୍ ବି ଯେତିକି ହେଇପାରିବ, ଯେମିତି ହେଇପାରିବ ଦେଖିକି ଯିବି, ଆଉ ଭାବିକି କିଛି ଲାଭ ନାହିଁ, କାହିଁକିନା ଆଉ 2 ଦିନ ହିଁ ରହିଲା ଏକ୍ଜାମ୍କୁ ମଝିରେ, ତା ଭିତରେ ପୁଣି ଦିୱାଲି ଅଛି। ତ ଯେତିକି ଯାହା ହେଇପାରିବ ସେଇ ଅନୁସାରେ ମୁଁ ପଢ଼ା ଚାଲିଛି। କିନ୍ତୁ ଯେମିତି ମୁଁ କହୁଛି କି ମୁଁ କଣ୍ଟିନ୍ୟୁ ରଖୁଛି ପଢ଼ା, ଯେତିକି ସମୟ ମିଳୁ ପଛେ, କିଛି ଭାବୁନି ଆଉ ଷ୍ଟ୍ରେସ୍ କିନ୍ତୁ ନେଉନି ଏକ୍ଜାମ୍ ପାଇଁ, ପଢ଼ି ଚାଲିଛି, ସେମିତି ଚାଲିଛି ମୋର। ତ ଏଇଟା ନୋବେଲ୍ ପ୍ରାଇଜ୍ ସବୁ ଯାକ ମୋର ଭଲସେ ମନେ ରହିଯାଇଛି। ତ କିନ୍ତୁ ଖାଲି ଆଉ ଗୋଟେ ଥର ମୁଁ ରିଭିଜନ୍ କରୁଛି, ଯେହେତୁ ମୁଁ ପଢ଼ୁଥିଲି ତ ଆଉ ଥରେ ଦେଖିଦେଲି, କାହିଁକିନା ଟ୍ରିକ୍ସରେ ପୁରା ଭଲସେ ମନେ ଅଛି ମୋର। ଏବେ ପୁଣି ସ୍କୁଲରୁ ଫେରିଲୁ ଆମେ। ଏବେ ନେଇକି ଆସୁଛି। ସବୁବେଳେ ତା'ର ଆସିଲା ବେଳେ ଯେଉଁଠି ବି ଚଉରା ଦେଖିବ, ସେ ଜୁହାର ହେଇକି ଆସିବ। ଏଇଟା ତା'ର ଗୋଟେ ହ୍ୟାବିଟ୍। ତ ଆସିକି ପୁଣି ଯାହା ବି କାମ, ତାକୁ ଗାଧେଇବା, ଖୁଆଇବା, ସବୁ କାମ ସାରିକି ତା'ର ହୋମୱାର୍କ। ଏବେ ପୁଣି ଡେଲିର ଯେଉଁ ରୁଟିନ୍ ଏବେ ତା'ର ଚାଲିଛି, ଦିନ 2ଟା ବେଳେ ସାଇକେଲ ଚଲେଇବା ରୁଟିନ୍। 12ଟା 15 20ରେ ଏମିତି ଘରେ ପହଞ୍ଚିକି ତାପରେ ପୁଣି ଗାଧେଇ ଖାଇସାରିକି 2ଟା ସୁଦ୍ଧା ମୁଁ ବି ଖାଇଦେଉଛି। ଖାଇସାରିଲା ପରେ ସେ ବାହାରୁଛି ସାଇକେଲ ଚଲେଇବାକୁ। ନିଜେ ତାର ରେଡ଼ି ହେଉଛି, ସେ ନିଜେ ରେଡ଼ି ହେଉଛି, ମୁଁ ବିଲକୁଲ ରେଡ଼ି କରିଦେଉନି। ସେଥିପାଇଁ ସେମିତି ଗେଟଅପ୍ ସେ ନେଇକି ଆସିଛି। ଏବେ ପୁଣି ଟ୍ୟୁସନ୍ ଚାଲିଲା। ପଢ଼ା ମଝିରେ ମୋର କରେଣ୍ଟ ଆଫେୟାର୍ ହିଁ ଚାଲିଛି। ଏବେ ତାର ସନ୍ଧ୍ୟାବେଳେ ଗୋଟେ ପାର୍ସଲ୍ ଆସିବାର ଥିଲା, ଅର୍ଡ଼ର ହେଇଥିଲା ତାର, ସେଇଟା ଆସିଲା, ମୁଁ ରିସିଭ୍ କରିବାକୁ ଆସିଛି। ପଢ଼ୁ ପଢ଼ୁ ସେ ଟ୍ୟୁସନ୍ରେ ଅଛି ଏବେ। ଟ୍ୟୁସନ୍ରୁ ଆସିକି ସିଏ ତାର ସେ ପିଲାମାନେ ବାହାରିଥିଲେ, ତାଙ୍କୁ ବି ଡାକି ଆଣିଛି ଦେଖିବାକୁ କି ମୋର ନୂଆ ଆସିଛି ଗାଡ଼ି, ଜେସିବି ଆସିଛି, ଦେଖିବା ଆସ। ବହୁତ ଖୁସି ସିଏ। ତ ତା ଭିତରେ ମୁଁ କେବଳ କରେଣ୍ଟ ଆଫେୟାର୍ ହିଁ ପଢ଼ିଥିଲି। କରେଣ୍ଟ ଆଫେୟାର୍ ଯେମିତି ମୁଁ କହିଥିଲି, ତ କରେଣ୍ଟ ଆଫେୟାର୍ ମୋର ଅଧିକା ଟାଇମ୍ ବର୍ତ୍ତମାନ ନେଉଛି, ଫୋନ୍ରୁ ହିଁ ତ ଦେଖୁଛି, ସେଥିପାଇଁ ବେଶୀ ଟାଇମ୍ ସେଇଟା ନେଉଛି। ଏଇଟା ପୁଣି ଟାଇମ୍ ଆଣ୍ଡ ୱାର୍କର ମୁଁ ମ୍ୟାଥ୍ କିଛି କରିଥିଲି। ସବୁ କ୍ୱେଶ୍ଚନ୍ ମୁଁ କରିନଥିଲି। କ୍ୱେଶ୍ଚନ୍ ଗୁଡ଼ା ଯେଉଁଟା ମୋତେ ଲାଗିଲା ଟିକେ ଟିକେ ମୋତେ ପ୍ରାକ୍ଟିସ୍ ମାନେ ସଲ୍ଭ କରିବା ଦରକାର, ସେତିକି ହିଁ କରିଥିଲି। ବାକି ଏଇଟା ସୁନୀଲ ସାର୍ଙ୍କଠୁ କରିଥିଲି ଚାପ୍ଟର ୱାଇଜ୍ ସବୁ ଯାକ। ସେଇଠୁ ହିଁ ମୁଁ କରୁଛି। ଚାପ୍ଟର ୱାଇଜ୍ ଯେଉଁ କରୁଛି, ମୁଁ ସେଇଠି ହିଁ କରୁଛି, କାହିଁକିନା ଅଳ୍ପ କ୍ୱେଶ୍ଚନ୍ ଥାଏ ଆଉ ରିଭିଜନ୍ ପାଇଁ ମୋତେ ସେଇଟା ସୁବିଧା ହୁଏ। ସବୁ କ୍ୱେଶ୍ଚନ୍, ସବୁ ଟାଇପ୍ର ଭେରାଇଟିର କ୍ୱେଶ୍ଚନ୍ ଆଉ ଅଳ୍ପ କ୍ୱେଶ୍ଚନ୍ ହିଁ ଥାଏ, ତ ସେଇଥିରୁ ମୁଁ କରୁଛି। ବାକି ଯେମିତି କହିଥିଲି, ସବୁ ଚାପ୍ଟର ମୁଁ ଭିଜିଟ୍ କରିବି। ଯେଉଁଟା ଯେଉଁଟା ମୋତେ ଦରକାର ବେଶୀ, ସେଇଟା ସେଇଟା ମୁଁ କରୁଛି। କାଲି ମୁଁ ପ୍ଲାନ୍ ରଖିଛି ପୁରା କମ୍ପ୍ଲିଟ୍ କରିବି ମ୍ୟାଥ୍ର ଯାହା ଅଛି ଆଉ ବାକି ମୋର ପେଣ୍ଡିଂ। ତ ଏଇଟା ପୁଣି ରାତିରେ ଓଡ଼ିଶା ଜିକେ ସେଇ ବୁକ୍ରୁ ହିଁ ପଢ଼ା ଚାଲିଛି, ଯେଉଁ ନୋୟର ଷ୍ଟେଟ୍ ବୁକ୍ରୁ ଯେମିତି ମୁଁ ପଢ଼ୁଥିଲି। ବୁକ୍ଟା କମ୍ପ୍ଲିଟ୍ କରିବି ବୋଲି କହିଥିଲି ଆପଣମାନଙ୍କୁ, ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ତ ଅଳ୍ପ ଦିନ ରହିଲା। ଆଉ କାହିଁକିନା କରେଣ୍ଟ ଆଫେୟାର୍ଟା ଟିକେ ବେଶୀ ଟାଇମ୍ ଲାଗୁଛି। ଭାବୁଛି ପୁଣି ପଢ଼ିବିନି, ଛାଡ଼ିଦେବି, ପୁଣି ମୁଁ କନଫ୍ୟୁଜ୍ ହେଇଯାଉଛି, ତ କରେଣ୍ଟ ଆଫେୟାର୍କୁ ଛାଡ଼ି ପାରୁନି। ତ ସେଇଟା ମୋର ଏବେ ବେଶୀ ଟାଇମ୍ ଟିକେ ନେଉଛି। ତ ଯାହା ଯେମିତି ହଉ ଚାଲିଛି, ଏକ୍ଜାମ୍ ପର୍ଯ୍ୟନ୍ତ ସେମିତି ଚାଲିବ। ତ ଫ୍ରେଣ୍ଡସ୍, ଆପଣମାନେ ବି ଭଲସେ ସବୁ ପଢ଼ାପଢ଼ି କରୁଥିବେ। ଯାହାର ଯେଉଁଦିନ ଏକ୍ଜାମ୍ ଅଛି, ସେଇ ଅନୁସାରେ ପ୍ଲାନିଂ କରିକି ପଢ଼ୁଥିବେ। ଏକ୍ଜାମ୍ କ'ଣ ହେବ ନ ଭାବିକି ଆମେ ପଢ଼ିବାଟା ଆମର ଜାରି ରଖିବା ଏକ୍ଜାମ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତାପରେ ଦିୱାଲି ଅଛି, ସେଥିପାଇଁ ସେଦିନଟା ଯାହା ହେଲେ ଡିଷ୍ଟର୍ବ ହେବ। ତ ଏଇ 2 ଦିନ ମୁଁ ଟିକେ ଭାବୁଛି ମ୍ୟାଥ୍ଟାକୁ ସାରିଦେବି ଦିୱାଲି ପୂର୍ବରୁ, ସେଇଟା ମୁଁ ପ୍ଲାନ୍ ରଖିଛି। ତ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଦେଖାହେବ। Thank.